ବିଜେପିର ରାଷ୍ଟ୍ରୀୟ ମହାସଚିବ ବିନୋଦ ତାୱଡ଼େ କାଶ୍ମୀରରେ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ ଦେବା ଅବସରରେ କହିଛନ୍ତି ଯେ ଭାରତରେ ମୁସଲିମ ଲୋକମାନେ ପାକିସ୍ତାନ ଅପେକ୍ଷା ଅଧିକ ସୁରକ୍ଷିତ ଅଛନ୍ତି। ବିଜେପି ଶାସନ କାଳରେ ପ୍ରତି ମୁସଲମାନ ନିଜକୁ ସୁରକ୍ଷିତ ମନେ କରୁଛି ଏବଂ ଆଗକୁ ଦେଶରେ ମୁସଲମାନଙ୍କ ସୁରକ୍ଷା ପାଇଁ ଅଧିକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। କ'ଣ ଆପଣଙ୍କୁ ମଧ୍ୟ ଲାଗୁଛି ଯେ ବିଜେପି ଶାସନରେ ଭାରତରେ ମୁସଲମାନ ପାକିସ୍ତାନଠାରୁ ଅଧିକ ସୁରକ୍ଷିତ ଅଛନ୍ତି? ଆଜି ଏ ପ୍ରସଙ୍ଗକୁ ନେଇ ବିଶ୍ୱ ହିନ୍ଦୁ ପରିଷଦର ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରତିକ୍ରିୟା।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ମୁଁ ଉତ୍କଳ ହିତୈଷିଣୀ ସମାଜର ସମ୍ପାଦକ ଏବଂ ମୁଁ ଆଗରୁ ବିଶ୍ୱ ହିନ୍ଦୁ ପରିଷଦର ଗଜପତି ଜିଲ୍ଲାର ସଭାପତି ଦୀର୍ଘ ଦିନ ଧରି ଥିଲି। କିନ୍ତୁ ସୁରକ୍ଷା କହିଲେ ମୁଁ ଯାହା ବୁଝୁଛି ସେ ହେଉଛି ସାମାଜିକ ସୁରକ୍ଷା। ଏ ସାମାଜିକ ସୁରକ୍ଷାଟା ବର୍ତ୍ତମାନ ମୁସଲମାନମାନେ ଯେତିକି ପାଉଛନ୍ତି ଭାରତବର୍ଷରେ, ତାହା ତାଙ୍କର ପାକିସ୍ତାନରେ ନାହିଁ। କାହିଁକି ନା ସମାଜର ଅର୍ଦ୍ଧାଧିକ ହେଉଛନ୍ତି ମହିଳା। ମହିଳାମାନେ ଯେଉଁଠି ସୁରକ୍ଷିତ ସେଠି ସମାଜ ସୁରକ୍ଷିତ। ଭାରତବର୍ଷରେ ମୁସଲିମ ମହିଳାମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବରାବର ଉଦ୍ୟମ ହେଇ ଆସିଛି। ଆଇନ ବି କରାହେଇଛି, ତିନି ତଲାକ ଆଇନ ବିରୁଦ୍ଧରେ କରାହେଇଛି, ତିନି ତଲାକ ବ୍ୟବସ୍ଥା ବିରୁଦ୍ଧରେ ଆଇନ କରାହେଇଛି, ଯେଉଁଟାକି ପ୍ରଭୂତ ସାମାଜିକ ସୁରକ୍ଷା ଦେଉଛି ମହିଳାମାନଙ୍କୁ, ଯେଉଁଟାକି ପାକିସ୍ତାନରେ ନାହିଁ। ଏବଂ ସବୁ ପ୍ରକାର ସହାୟତା ମୁସଲିମ ସଂଖ୍ୟାଲଘୁମାନଙ୍କୁ ଦିଆହେଉଛି ଏ ଭାରତବର୍ଷରେ। ଧର୍ମ ନିରପେକ୍ଷତା କହିଲେ ଯାହା ବୁଝାଯାଏ ତାହା ପ୍ରକୃତରେ ଭାରତବର୍ଷରେ ହିଁ ପରିପାଳିତ ହେଉଛି। ତେଣୁ ଭାରତବର୍ଷରେ ମୁସଲମାନମାନେ ପାକିସ୍ତାନ ଅପେକ୍ଷା ଅଧିକ ସୁରକ୍ଷିତ, ଏଥିରେ ସନ୍ଦେହ କିଛି ନାହିଁ।